ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଜନ୍ମକୋଷ୍ଠୀ ଅଧ୍ୟୟନ। ଆପଣମାନେ ଏଇ ଯେଉଁ ବୋର୍ଡ଼ ମାଧ୍ୟମରେ ଜନ୍ମକୋଷ୍ଠୀଟି ଦେଖୁଛନ୍ତି, ଇଏ ଜନ୍ମକୋଷ୍ଠୀଟି ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଯେଉଁ ଦର୍ଶକ ବନ୍ଧୁ ଜଣକ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ଚାରୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ଦାମ୍ପତ୍ୟ ସୁଖ ଜୀବନରେ କେମିତି ଅଛି? ଦ୍ୱିତୀୟ ପ୍ରଶ୍ନ, ଆର୍ଥିକ ସ୍ଥିତି ଜୀବନରେ ସବଳ ରହିବ ନା ଦୁର୍ବଳ ରହିବ? ତୃତୀୟ ପ୍ରଶ୍ନ, ବାରମ୍ବାର ମୋର ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ହେଉଛି, ଏଥିପାଇଁ କିଛି ପ୍ରତିକାର ଅଛି କି? ଚତୁର୍ଥ ପ୍ରଶ୍ନ, ମୋର ଜନ୍ମଜାତକରେ ସରକାରୀ ଚାକିରି ଯୋଗ ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଏହି ଚାରୋଟି ପ୍ରଶ୍ନକୁ ନେଇ ଜନ୍ମଜାତକ ମାଧ୍ୟମରେ ଏବେ ପରିଚିତ ହେବା। ଜନ୍ମଜାତକ ଅଧ୍ୟୟନ କରିବା ଆଗରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଇଏ ଜନ୍ମ ତାରିଖ ହେଉଛି ଯାହାକି 20/3/1994 ମସିହା ଏବଂ ସମୟଟି ହେଉଛି 5 ଘଣ୍ଟା 45 ମିନିଟ୍, ଯାହାକି ଉପରବେଳା ସମୟ, ସନ୍ଧ୍ୟା ଆଗତ ପ୍ରାୟ। ଦର୍ଶକ ବନ୍ଧୁ, ଜନ୍ମଜାତକଟି କନ୍ୟା ଲଗ୍ନ ଜାତକ। ଲଗ୍ନଟି ହେଉଛି କନ୍ୟା ଲଗ୍ନ ଏବଂ ଲଗ୍ନ ଭାବର ଅଧିପତି ବୁଧ ଯାଇକି ଷଷ୍ଠ ସ୍ଥାନରେ। ଜ୍ୟୋତିଷ ଶାସ୍ତ୍ର କହେ, ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିଲେ ଅବନାମକ ଦୁର୍ଯୋଗ ସୃଷ୍ଟି ହୁଏ। ଅବନାମକ ଦୁର୍ଯୋଗ ସୃଷ୍ଟି ହେଲେ କର୍ମକ୍ଷେତ୍ରରେ ସଦାସର୍ବଦା ବାଧା ଉତ୍ପନ୍ନ ହେଉଥାଏ। ବିଶେଷ କରି ଲଗ୍ନାଧିପତି ଷଷ୍ଠ ସ୍ଥାନରେ ଯଦି ମଙ୍ଗଳ କିମ୍ବା ଶନିଯୁକ୍ତ ହୋଇଯାନ୍ତି, ବାରମ୍ବାର ରକ୍ତ ଆଦି ବିକାର ଦୋଷ ମଧ୍ୟ ଦେଖିବାକୁ ମିଳେ। ସଦାସର୍ବଦା ଉଦର ପୀଡ଼ା ହେବା ସଙ୍ଗେ ପେଟ ଗୋଳମାଳ ବାରମ୍ବାର ଦେଖାଯାଏ। ଦର୍ଶକ ବନ୍ଧୁ, ବୁଧ ଷଷ୍ଠ ସ୍ଥାନରେ ଥିବାରୁ ଏବଂ ମଙ୍ଗଳଯୁକ୍ତ ହୋଇଥିବାରୁ କ୍ରୋଧ ଗୁଣ ମଧ୍ୟ ସଦାସର୍ବଦା ଶରୀର ମଧ୍ୟରେ ରହିବ। ଶନି ଷଷ୍ଠ ସ୍ଥାନରେ ଥିବାରୁ ଶତ୍ରୁ କ୍ଷୟକାରକ, ଯାହାକି ଶତ୍ରୁପକ୍ଷରେ ଜାତକ ସଦାସର୍ବଦା ବିଜୟ ପ୍ରାପ୍ତି କରିବ। ଶାସ୍ତ୍ର କହେ, ତ୍ରିଷଡ଼େ ଏକାଦଶ ଶନି, ତ୍ରିଷଡ଼େ ଏକାଦଶ ରାହୁ, ତ୍ରିଷଡ଼େ ଏକାଦଶ ଭୌମ୍ୟಂ ସର୍ବରିଷ୍ଟ ବିନିଶ୍ୟତି। ଏହି ନ୍ୟାୟରେ ସମସ୍ତ ପ୍ରକାର ରିଷ୍ଟରୁ ଜାତକ ବଞ୍ଚିତ ରହିବ। କିନ୍ତୁ ବୁଧ ଯାଇକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିବାରୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଜାତ କରାଏ। ସ୍ୱାସ୍ଥ୍ୟ ଶରୀରକୁ ସବଳ କରିବା ପାଇଁ ଲଗ୍ନାଧିପତି ବୁଧଙ୍କୁ ଟିକିଏ ବଳ ଦିଆଯାଉ। ବିଶେଷ କରି ପ୍ରତିଦିନ ଗଣେଶଙ୍କୁ ଦୁର୍ବା ଅର୍ପଣ କରିବା ସହିତ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ପଠନ କିମ୍ବା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଶନି ଯେତେବେଳେ ବୁଧଯୁକ୍ତ ହୋଇକି ଅଛନ୍ତି ଏବଂ ମଙ୍ଗଳଙ୍କ ସହିତ ଏକତ୍ରୀକରଣ ଅବସ୍ଥାରେ ଅଛନ୍ତି, ଜାତକ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଥିବ। ମୁଖମଣ୍ଡଳ ଗୋଲାକାର ଜଣାପଡ଼ିବ। ମୁଣ୍ଡର କେଶ ଗୁଡ଼ାକ କୁଞ୍ଚିତ କେଶ ରହିବ। ଦେଖିବାକୁ ଗଲେ ଅଳ୍ପ ବହୁତ ଟିକିଏ ଛୋଟ ଭଳିଆ ଜଣାପଡ଼ିପାରେ, କିନ୍ତୁ ଶରୀର ଗଠନ ଅତି ଉତ୍ତମ ରହିବ। ବୁଧ ଯାଇକି ମିତ୍ରଗୃହୀ ହୋଇକି ଥିବାରୁ ଦକ୍ଷତା ଭାବେ କର୍ମ ସମ୍ପାଦନ କରିକି ସ୍ୱହସ୍ତରେ ଉପାର୍ଜନ ମଧ୍ୟ କରିପାରିବ। କିନ୍ତୁ କର୍ମମୟ ଜୀବନରେ ସଦାସର୍ବଦା ଉତ୍ଥାନ ପତନ ଯୋଗ ଦେଖାଯିବ। ସିଏ ଯେଉଁ ପ୍ରଶ୍ନ ରଖିଛନ୍ତି, ପ୍ରଶ୍ନଟି ଅଛି, ସ୍ୱାସ୍ଥ୍ୟ ଶରୀର ମୋର କେମିତି ରହିବ? ଲଗ୍ନାଧିପତି ଯାଇକି ଷଷ୍ଠ ସ୍ଥାନରେ ଏବଂ ଷଷ୍ଠାଧିପତି ଷଷ୍ଠରେ ଏବଂ ଅଷ୍ଟମାଧିପତି ମଙ୍ଗଳ ସିଏ ପୁଣି ଯାଇକି ଷଷ୍ଠ ସ୍ଥାନରେ, ଯାହାକି ଶରୀରରେ ଦୀର୍ଘଦିନ ରୋଗ ଲାଗିକି ରୁହେ, କିନ୍ତୁ ବିଶେଷ ଭୟଙ୍କର ରୋଗ ଜାତ ହୁଏନି। ମଙ୍ଗଳ ଯେତେବେଳେ ଶନିଯୁକ୍ତ ହୋଇକି ଅଛନ୍ତି, ମଙ୍ଗଳ ହେଉଛନ୍ତି ଅଷ୍ଟମାଧିପତି ଏବଂ ତୃତୀୟାଧିପତି। ତୃତୀୟାଧିପତି ଏବଂ ଅଷ୍ଟମାଧିପତି ହୋଇକି ଷଷ୍ଠ ସ୍ଥାନରେ ମଙ୍ଗଳ ଅଛନ୍ତି, ଫଳରେ ବିପରୀତ ରାଜଯୋଗ ମଧ୍ୟ ସଂଗଠିତ ହୋଇଛି। କିନ୍ତୁ ସ୍ୱାସ୍ଥ୍ୟ ଶରୀରର ଆଲୋଚନା ଯେତେବେଳେ ହେଉଛି, ଏ ଜାଗାରେ ଶରୀର ରୋଗାକ୍ରାନ୍ତ ରହିବ। କାହିଁକି ନା ଲଗ୍ନାଧିପତି ଷଷ୍ଠ ସ୍ଥାନରେ ବାରମ୍ବାର ଶରୀର ମଧ୍ୟେ ରୋଗ ଉତ୍ପନ୍ନ କରାଏ, କିନ୍ତୁ ବିଶେଷ କିଛି ବିରାଟ ବଡ଼ ରୋଗ ଜାତ ହୁଏନି।
ନିଜର ଖାଦ୍ୟପେୟ ଏବଂ କାର୍ଯ୍ୟକଳାପ ଉପରେ ରୋଗ ଉତ୍ପନ୍ନ ହୋଇଥାଏ। ବିଶେଷ କରି କ୍ରୋଧ ଗୁଣ ଯଦି ପ୍ରବଳ ମାତ୍ରାରେ ଜାତ ହୁଏ, ତାହେଲେ ରକ୍ତ ବିକାର ଦୋଷଟି ଆହୁରି ଜଣାପଡ଼ିବ। ଏଣୁକରି ସଦାସର୍ବଦା କ୍ରୋଧ ଗୁଣକୁ ନିୟନ୍ତ୍ରଣ ରଖିବେ। ଦ୍ୱିତୀୟ ପ୍ରଶ୍ନ, ଦାମ୍ପତ୍ୟ ସୁଖ। ଦାମ୍ପତ୍ୟ ସୁଖ ଅଛି ନା ନାହିଁ? ଯଦି ଆମେ ଦାମ୍ପତ୍ୟ ସୁଖକୁ ଦେଖିବା, ସପ୍ତମାଧିପତି ବୃହସ୍ପତି ଯାଇକି ଶତ୍ରୁଗୃହୀ ହେଇକି ଦ୍ୱିତୀୟ ସ୍ଥାନରେ ଏବଂ ଦ୍ୱିତୀୟାଧିପତି ଶୁକ୍ର ଯାଇକି ସପ୍ତମ ସ୍ଥାନରେ ମାଳବ୍ୟ ଯୋଗ ସଂଗଠିତ କରିକି ରବିଯୁକ୍ତ ହୋଇକି ଅଛନ୍ତି। ଦର୍ଶକ ବନ୍ଧୁ, ରବି ଯାଇକି ମୃତ ଅବସ୍ଥାରେ, ଫଳରେ ଶୁକ୍ର ଏ ଜାଗାରେ ବଳବାନ ଅଟନ୍ତି। ରବି ଅଛନ୍ତି 5 ଡିଗ୍ରୀରେ ଏବଂ ଶୁକ୍ର ଅଛନ୍ତି 21 ଡିଗ୍ରୀରେ। ଫଳରେ ଶୁକ୍ରଙ୍କର ବଳ ଏ ଜାଗାରେ ଅତ୍ୟଧିକ ପରିମାଣରେ ବଳଶାଳୀ ରହିବ। ରବି ଶୁକ୍ରଙ୍କ ସହିତ ଏକତ୍ରୀକରଣ ହେଲେ ମଧ୍ୟ ଶୁକ୍ର ଏଠାରେ ଅସ୍ତ ହେବେନି। ଶୁକ୍ର ଯେତେବେଳେ ଲଗ୍ନ ପ୍ରତି ଦୃଷ୍ଟି ଦେଉଛନ୍ତି, ସଦାସର୍ବଦା ଚଞ୍ଚଳ ପ୍ରକୃତି ରହିବ। ତରତର ନିଷ୍ପତ୍ତି ମଧ୍ୟ ମନ ମଧ୍ୟରେ ଜାଗ୍ରତ ହେବ। ଯେକୌଣସି କାର୍ଯ୍ୟକଳାପ ଉପରେ କର୍ମ କରୁଥିଲେ କେମିତି ଶୀଘ୍ର ଶୀଘ୍ର କାମଟା ସରିଯିବ, ସେଥିପ୍ରତି ସଦାସର୍ବଦା ନଜର ରହିବ। ଏଣୁକରି ତରତର ନିଷ୍ପତ୍ତି ନିଅନ୍ତୁ ନାହିଁ। ତରତର ନିଷ୍ପତ୍ତିଟି ହଇରାଣରେ ମଧ୍ୟ ପକାଇପାରେ। ଭାଗ୍ୟ ଭାବର କଥା ଯେତେବେଳେ ଆସୁଛି, ଭାଗ୍ୟାଧିପତି ଶୁକ୍ର ଯାଇକି ସପ୍ତମ ସ୍ଥାନରେ, ତ୍ରିକୋଣାଧିପତି ଶୁକ୍ର କେନ୍ଦ୍ରରେ, କେନ୍ଦ୍ର ତ୍ରିକୋଣ ରାଜଯୋଗ ବୋଲିକି କୁହାଯାଏ। କନ୍ୟା ଲଗ୍ନକୁ ଶୁକ୍ର ହେଉଛନ୍ତି ରାଜଯୋଗ କାରକ ଗ୍ରହ ଏବଂ ସିଏ ଯାଇକି ଯେତେବେଳେ ସପ୍ତମ ସ୍ଥାନରେ ମୀନ ରାଶିରେ ଉଚ୍ଚାଂଶରେ ଅବସ୍ଥାନ କରିଛନ୍ତି, ଯଦି ଆପଣ ନିଜେ ଚାହିଁବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ନିହାତି କିଛି ନା କିଛି ସରକାରୀ କର୍ମରେ ନିଯୁକ୍ତି ହୋଇପାରିବେ। କେନ୍ଦ୍ର ତ୍ରିକୋଣ ରାଜଯୋଗଟି ଇଏ ହେଉଛି ବିଶିଷ୍ଟ ରାଜଯୋଗ। ଦର୍ଶକ ବନ୍ଧୁ, ତାଙ୍କର ତୃତୀୟ ପ୍ରଶ୍ନ ଅଛି, ଆର୍ଥିକ ସ୍ଥିତି କେମିତି ରହିବ? ଏକାଦଶାଧିପତି ଯିଏକି ଆୟ ଭାବର ଅଧିପତି ଗ୍ରହ ଚନ୍ଦ୍ର, ସିଏ ଯାଇକି ଦଶମ ସ୍ଥାନରେ, ଚନ୍ଦ୍ର ବୁଧ କ୍ଷେତ୍ରରେ ଦଶମ ସ୍ଥାନରେ କେନ୍ଦ୍ରବଳଯୁକ୍ତ, କିନ୍ତୁ ଶତ୍ରୁଗୃହୀ ହେତୁ ଚନ୍ଦ୍ର ଏଠାରେ ବିଶେଷ ଶୁଭଦାୟକ ନୁହନ୍ତି। ତୃତୀୟ ଭାବାଧିପତି ମଙ୍ଗଳ ଯାଇକି ଷଷ୍ଠ ସ୍ଥାନରେ ଏବଂ ଅଷ୍ଟମାଧିପତି ମଧ୍ୟ ଷଷ୍ଠ ସ୍ଥାନରେ, ତତ୍ସଙ୍ଗେ ଦ୍ୱାଦଶ ସ୍ଥାନକୁ ଶନି, ବୁଧ ଏବଂ ମଙ୍ଗଳଙ୍କର ଦୃଷ୍ଟି ଥିବାରୁ ଆର୍ଥିକ ସ୍ଥିତି ଯେତିକି ସବଳ ରହିବ, ବ୍ୟୟ ସ୍ଥିତି ମଧ୍ୟ ସେତିକି ସବଳ ରହିବ। ଅର୍ଥ ଆସିବା ପାଇଁ ଯେତିକି ସମୟ ଲାଗିବ, ଯିବା ପାଇଁ ତାଠାରୁ କମ୍ ସମୟରେ ପଳାଇବ। ଏଣୁକରି ଆୟ ବ୍ୟୟ ସ୍ଥିତି ପ୍ରାୟ ସମାନ ରହିବ। ଏକାଦଶାଧିପତି ଚନ୍ଦ୍ର ଯାଇକି ଦଶମ ସ୍ଥାନରେ, କିନ୍ତୁ ବୃହସ୍ପତି ଯେତେବେଳେ ଧନକାରକ ଗ୍ରହ ହେଇକି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନ ପ୍ରାପ୍ତି ତ ସୁନିଶ୍ଚିତ କରିବ, କିନ୍ତୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ କାରକତ୍ୱ ବିନାଶ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି କାରକତ୍ୱ ବିନାଶ କରୁଥିବାରୁ ଯେତେବେଳେ ବି ଆପଣ ଦେଖିବେ କିଛି ନା କିଛି ରୋଜଗାର ନିଜ ପାଖକୁ ଆସୁଥିବା ଆଗରୁ ସିଏ ଯେମିତି ବି ହେଲେ ଦୂରେଇ ଦୂରେଇକି ଯାଉଥିବ। ଫଳରେ ନିଜର ମନ ମଧ୍ୟରେ ପ୍ରବଳ ମାତ୍ରାରେ ଅଶାନ୍ତି ଜାତ ହେବ। ଏଣୁକରି କିଛି ନା କିଛି ପ୍ରତିଦିନ ଯେମିତି ରୋଜଗାର ହୋଇପାରିବ, ସେମିତି କର୍ମ ଯଦି ଅବଲମ୍ବନ କରନ୍ତି, ସରକାରୀ କର୍ମଠାରୁ ମଧ୍ୟ ବ୍ୟବସାୟ ସୁଖଟି ପ୍ରବଳ ମାତ୍ରାରେ ସୁଖ ଦେବ। ଏକାଦଶ ଭାବର ଅଧିପତି ଚନ୍ଦ୍ର, ଯିଏକି ମନ ଏବଂ ମନକାରକ ଗ୍ରହ, ଏଣୁକରି ସଦାସର୍ବଦା ମନର ଚିନ୍ତାଟିକୁ ନିୟନ୍ତ୍ରଣ କରନ୍ତୁ। ମନ ମଧ୍ୟରେ ଉଦ୍ବେଗ ମଧ୍ୟ ଜାତ ହେବ। ଯେମିତି ଗୋଟିଏ ଶୁଆ ପକ୍ଷୀକୁ ବନ୍ଧନ ଅବସ୍ଥାରେ ପିଞ୍ଜରା ଭିତରେ ଭରି ଦିଆଯାଏ, ଶୁଆ ପକ୍ଷୀଟି ଚିନ୍ତା କରେ ସଂସାର ଭିତରେ ଇଏ ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ। ବାସ୍ତବିକ ଦର୍ଶକ ବନ୍ଧୁ, ଶୁଆ ଯେତେବେଳେ ପିଞ୍ଜରା ଭିତରେ ଥାଏ, ସଂସାରଟି ତା ପାଇଁ ସେତିକି ବଡ଼।
ମଣିଷ ଯେତେବେଳେ ସଂସାର କ୍ଷେତ୍ରରେ ଅଛି, ଏହି ସଂସାରଟା ତା ପାଇଁ ସେତିକି ବଡ଼। ଇଏ ଯେତେବେଳେ ଗୋଟିଏ ଝିଅର ଜନ୍ମଗୋଷ୍ଠୀ, ଏ ଜାଗାରେ ମୁଁ ଏତିକି କହିବି, ଯଦି ସରକାରୀ କର୍ମ ପାଇଁ ଇଚ୍ଛୁକ ଥିବେ ତାହେଲେ ବି ମଧ୍ୟ ସରକାରୀ କର୍ମରେ ନିଯୁକ୍ତି ହୋଇପାରିବେ। ନଚେତ୍ କୌଣସି ବ୍ୟବସାୟ ଯଦି କରିବା ପାଇଁ ଚାହୁଁଥିବେ, ବିଶେଷ କରି ମନୋହାରୀ ଦ୍ରବ୍ୟ କିମ୍ବା ରାସନ ସାମଗ୍ରୀ ଉପରେ ଯଦି ବ୍ୟବସାୟ କରାଯାଏ, ତାହେଲେ ବ୍ୟବସାୟରେ ପ୍ରବଳ ମାତ୍ରାରେ ଉପକୃତ ହେବେ। ତୃତୀୟ ପ୍ରଶ୍ନ ଅଛି, ଦାମ୍ପତ୍ୟ ସୁଖ ମୋତେ ମିଳିବ ନା ନାହିଁ? ଦର୍ଶକ ବନ୍ଧୁ, ସପ୍ତମାଧିପତି ଶୁକ୍ର ସପ୍ତମ ସ୍ଥାନରେ, ବୃହସ୍ପତି ଦ୍ୱିତୀୟ ସ୍ଥାନରେ, ଦାମ୍ପତ୍ୟ ସୁଖରେ ମଧ୍ୟ ଉତ୍ଥାନ ପତନ ରହେ। ଚତୁର୍ଥ ପ୍ରଶ୍ନ, ପରିବାର ମଧ୍ୟ ଶାନ୍ତିର ବାତାବରଣ ରହିବା ସଙ୍ଗେ ସରକାରୀ କର୍ମ କରି କିଛି ଅର୍ଥ ମୁଁ ନିଜ ପାଖରେ ରଖିପାରିବି ନା ନାହିଁ? ଏହି ସମୁଦାୟ ପ୍ରଶ୍ନର ଉତ୍ତରଟିକୁ ମୁଁ ଏକାଥରକୁ ରଖୁଛି। ଦର୍ଶକ ବନ୍ଧୁ, ଲଗ୍ନ ଭାବର ଅଧିପତି ଗ୍ରହ ଷଷ୍ଠ ସ୍ଥାନରେ, ଏକାଦଶ ଭାବର ଅଧିପତି କେନ୍ଦ୍ରରେ ବୁଧ କ୍ଷେତ୍ରରେ, ଯାହାକି ଶତ୍ରୁଗୃହୀ ହୋଇକି ଚନ୍ଦ୍ର ଅଛନ୍ତି। ଶୁକ୍ର ଯାଇକି ମାଳବ୍ୟ ଯୋଗ ସଂଗଠିତ କରିଛନ୍ତି। ତୃତୀୟ ଭାବର ଅଧିପତି ମଙ୍ଗଳ ଯାଇକି ଷଷ୍ଠ ସ୍ଥାନରେ, ଯିଏକି ଅଷ୍ଟମାଧିପତି ଏବଂ ତୃତୀୟାଧିପତି, ଇଏ ତ ବିପରୀତ ରାଜଯୋଗ ସୃଷ୍ଟି କରିଛନ୍ତି। ଫଳରେ ଜୀବନରେ ନିଶ୍ଚିତ ରାଜକର୍ମ ସଂଗଠିତ ହେବ। ବିପରୀତ ରାଜଯୋଗ ମଣିଷକୁ ହନ୍ତସନ୍ତ କରି ସାରିଲା ପରେ ରାଜଯୋଗ ପ୍ରଦାନ କରିଥାଏ। ଏଣୁକରି ମୁଁ ନିଶ୍ଚିତ ରୂପେ ଏ ଜାଗାରେ କଥା ଦେଉଛି, ଏହି ଜାତିକାଟି ନିଶ୍ଚିତ ରାଜକର୍ମ କରିବ, କିନ୍ତୁ ଯଦି ନିଜର ଇଚ୍ଛା ଥାଏ। ଧନାଧିପତି ସପ୍ତମ ସ୍ଥାନରେ ମାଳବ୍ୟ ଯୋଗ, ସପ୍ତମାଧିପତି ଦ୍ୱିତୀୟ ସ୍ଥାନରେ କାରକତ୍ୱ ଭିତରେ ଅଛନ୍ତି। ଯଦି ବି କାରକତ୍ୱ ବିନାଶ କରୁଛନ୍ତି, ତଥାପି ଧନ ସ୍ଥାନରେ ବୃହସ୍ପତି ଅତ୍ୟନ୍ତ ବଳବାନ ହୋଇଯାନ୍ତି। କିନ୍ତୁ ଏଠାରେ ଯେତେବେଳେ ବୃହସ୍ପତି ଶତ୍ରୁଗୃହୀ ହୋଇକି ଅଛନ୍ତି, ବୃହସ୍ପତି ସଦାସର୍ବଦା ଉଦାସରେ ରହିବେ। ଏଣୁକରି ଉଦାସୀତ ଗ୍ରହ ଦୁର୍ବଳ ହୋଇଥାଏ। ଭାଗ୍ୟ ଭାବର ଅଧିପତି ଯିଏ ଶୁକ୍ର, ସିଏ ନବମାଧିପତି ହୋଇକି ସପ୍ତମ ସ୍ଥାନରେ, ଇଏ ତ ଅତ୍ୟନ୍ତ ଶୁଭକାରକ ଯୋଗ। ପଞ୍ଚମ ଭାବର ଅଧିପତି ଗ୍ରହ ଷଷ୍ଠ ସ୍ଥାନରେ, ଜାତିକା ସଦାସର୍ବଦା ଶତ୍ରୁପକ୍ଷରେ ବିଜୟ ପ୍ରାପ୍ତ କରିବ। ଶତ୍ରୁ ଯେତିକି ବଡ଼ ବିରାଟ କ୍ଷତି କରିବାକୁ ଚାହୁଁଥିଲେ ମଧ୍ୟ କିଛି କ୍ଷତି କରିପାରିବନି। ଦଶମ ଭାବର ଅଧିପତି ଯିଏ କର୍ମଭାବର ଅଧିପତି ବୁଧ, ସିଏ ମଧ୍ୟ ଯାଇକି ଷଷ୍ଠ ସ୍ଥାନରେ। କିନ୍ତୁ ଏହି ଜନ୍ମକୋଷ୍ଠୀରେ ଗୋଟିଏ ବିରାଟ ପ୍ଲସ୍ ପଏଣ୍ଟ ମଧ୍ୟ ଅଛି, ଯାହାକି ଲଗ୍ନ ଭାବର ଅଧିପତି ଏବଂ ରାଶିର ଅଧିପତି, ଲଗ୍ନାଧିପତି ଏବଂ ରାଶିଆଧିପତି ବୁଧ। ଫଳରେ ଜନ୍ମକୋଷ୍ଠୀରେ ନାନାଦି ଦୁର୍ବଳ ଥିଲେ ମଧ୍ୟ ଗ୍ରହମାନେ ଯେତିକି ଦୁର୍ବଳ ହୋଇଥାନ୍ତୁ, ରାଶି ନକ୍ଷତ୍ରାଧିପତି କିମ୍ବା ରାଶି ଲଗ୍ନାଧିପତି ଯଦି ଗୋଟିଏ ଗ୍ରହ ହୋଇଥାନ୍ତି, ତାହେଲେ ଜନ୍ମଜାତକ ବଳବାନ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି ଆମେ ଚତୁର୍ଥ ସ୍ଥାନକୁ ଦେଖିବା, ଯିଏକି ସୁଖ ସ୍ଥାନ, ଚତୁର୍ଥ ସ୍ଥାନର ଅଧିପତି ଗ୍ରହ ବୃହସ୍ପତି ଆସିକି ଦ୍ୱିତୀୟ ସ୍ଥାନରେ। ଜାତିକା ଯଦି ଚାହିଁବ ଜୀବନରେ ନୂତନ ଗୃହ ନିର୍ମାଣ ତଥା ଉତ୍ତମ ଯାନବାହନ ପ୍ରାପ୍ତି କରିବା ପାଇଁ ମଧ୍ୟ ସୁଯୋଗ ମିଳିବ, କାହିଁକି ନା ଜନ୍ମଜାତକରେ ରାଜଯୋଗ ଅଛି। ଦର୍ଶକ ବନ୍ଧୁ, ଏହି ଜନ୍ମଜାତକ ବିଷୟବସ୍ତୁ ନେଇକି ଆହୁରି ମଧ୍ୟ ପ୍ରଶ୍ନ ଅଛି, କିନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ରଖିବା ପାଇଁ ମୁଁ ଅସମର୍ଥ ଅଟେ, କାହିଁକି ନା ସମୟଟି ପାଖେଇ ଆସିଲାଣି। କର୍ମମୟ ଜୀବନରେ ଯଦି କର୍ମରୁ ବଞ୍ଚିତ ରହିବା, ତାହେଲେ ବି ମଧ୍ୟ ସେଇଟା ଉଚିତ ନୁହଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କେତେଜଣ ଯଜମାନ ମଧ୍ୟ ମୋର ଅପେକ୍ଷାରେ ଅଛନ୍ତି, ଯାହାକି ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେହି ସମସ୍ୟାର ସମାଧାନ କରିବା ପାଇଁ ମୋତେ ମଧ୍ୟ ଅଗ୍ରସର ହେବାକୁ ପଡ଼ିବ। ସମୟ ସୁବିଧା ଅନୁସାରେ ଏହି ଜନ୍ମଗୋଷ୍ଠୀ ବିଷୟବସ୍ତୁ ନେଇକି ଆଉ ଥରେ ପ୍ରାଞ୍ଜଳ ଭାବେ ପରିଚିତ ହେବା। ଯଦି ଆପଣମାନଙ୍କର ଜନ୍ମଗୋଷ୍ଠୀ ଅଧ୍ୟୟନ କରିବାକୁ ଥାଏ, ତାହେଲେ ଆପଣ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ମାସ, ମସିହା ଏବଂ ଜନ୍ମସ୍ଥାନ ଦେଇକି କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଶ୍ନ ରଖିପାରିବେ। ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।